ଆରେ ହେଇ, ଚୁଲିରେ ବସିଛି ହାଣ୍ଡି, ଜେଜ ରୁମରୁ ବାହାରି ଗଲି, ଜେଜେଙ୍କ ମାଥାଟା।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟ ନରେଶ ପରିଡ଼ା। ତ ଆଜି ଆମେ କିଛି କମେଡ଼ି ସୁଟ୍ ଭିଡ଼ିଓ କରିବା ପାଇଁ ଯାଉଛୁ ସୁଟିଂରେ। ତ ଚାଲନ୍ତୁ ଯିବା ଆଉ କିଛି ଏନ୍ଜୟ ମଧ୍ୟ କରିବା ସେଠି ଯାଇ। ତ ଚାଲନ୍ତୁ, ଆଉ ବହୁତ ସାରା ଟୁଇଷ୍ଟ ବି ଅଛି। ଆଉ ସେଠିକାର ଭିଡ଼ିଓ ସବୁ ମାନେ କମେଡ଼ି କେଉଁ ଟାଇପ୍ର ହେଉଛି, ସୁଟିଂରେ ଯେଉଁଭଳି ହୁଏ ସେଭଳିର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଉ ସେଠି ଯାଇକି ସବୁ କେମିତି କ'ଣ ସୁଟ୍ ସବୁ ମାନେ ହେଉଛି ଆପଣମାନଙ୍କୁ ସେୟାର ବି ମଧ୍ୟ କରିବି, ଆପଣମାନେ ନିଶ୍ଚୟ ବି ଦେଖିବେ। ତ ଚାଲନ୍ତୁ ଯିବା। ସୁଟିଂ ସେଟ୍ରେ ସବୁ ପଳେଇ ଆଇଲେ ପାଟିଆର। ଆଉ ଆପଣମାନେ ଦେଖିପାରୁଥିବେ ପୁରା ଜନଗହଳି, ପୁରା ବହୁତ ପ୍ରକାର ଅଛନ୍ତି। କ୍ୟାମେରା ଫ୍ୟାମେରା ପୁରା ରେଡ଼ି ହେଇକି ଅଛି। ହଁ, ଏପଟେ ଆସିଗଲେ ଆମ କ୍ୟାମେରାମ୍ୟାନ୍, ଆସିଗଲେ ରେଡ଼ି ହେଇକି ପୁରା। ଷ୍ଟାର୍ଟ ହେବ ଖାଲି ସୁଟିଂ। ତମର ଏତେ ଡେରି କ'ଣ ପାଇଁ ହେଲା? ଶୋଇ ପଡ଼ିଥିଲ ନା କ'ଣ?
ଖାଉଥିଲି।
ଭାଇ, ଡେରି ଏତେ କାହିଁ ହେଲା ତମର? ରେଞ୍ଜ ପାଇବନି ମୋ ପାଇଁ ପାଖକୁ ଗଲେ। ଖାଲି ଦୂରରୁ ମୁଁ କରିଛି।
ଖାଉଥିଲି, ଖୋଉଥିଲି।
କ୍ୟାମେରା ଦିଅ ବାବୁ।
ସେଟିଂ କର।
କ୍ୟାମେରାମ୍ୟାନ୍ ଆମର ଶୋଇ ସାଇକି ଉଠିକି ପଳେଇ ଆସିଲେଣି। ଏବେ ସେଟିଂ କରିବେ, ତାପରେ ଷ୍ଟାର୍ଟ ହେବ ଆମର ଭିଡ଼ିଓ।
ଗଣାରେ ନା।
ଆଉ ସେପଟେ ଆମର ଷ୍ଟାର ମାନଙ୍କର ରିଲ୍ସ ଚାଲିଛି ବିମଲର। ଆଉ କ୍ୟାମେରାମ୍ୟାନ୍ ଅଛନ୍ତି ଚନ୍ଦୁ।
ଏ ରିଙ୍କୁ ଭାଇ ଓସ୍କାର ଜିତିବ, ଓସ୍କାର ନେଇକି
ନା।
ପୁରା ରିଙ୍କୁ ଭାଇ ଆସିବ ୱାର୍ଲଡ କପ୍ ଭଳିଆ। ଏବେ
ଏଇଟା ପାଇଛି କିଏ? ଏଇଟା ପାଇଛି କିଏ?
ଏଇଟା ମୁଁ ପାଇଥିଲି।
ଆଁ?
ଏଇଟା ମୁଁ ପାଇଥିଲି।
କେମିତି ମାନେ କେମିତି ଆୱାର୍ଡଟା ପାଇଥିଲ ସେଟା ଦେଖେଇ ଦିଅ ଟିକେ। କେମିତି ପାଇଛ ଟିକେ ଦେଖେଇ ଦିଅ ଟିକେ।
ଭାଇ, ବଡ଼ ଆୱାର୍ଡ ଥିଲା।
ଏଇଟା ଆମେ କମେଡି କରି।
ହଁ, ଏମିତି ପାଇଥିଲ।
ଷ୍ଟେଜ ଶୋ କରିବା ଦୁର୍ଗା ପୂଜାରେ। ଗୋଟାଏ ଦିନ ରଖିଥିବା ଆମେ ଷ୍ଟେଜ ଶୋ।
ସେପଟେ ରିଲ୍ସ ଚାଲିଛି ପୁରା ତିଆରି।
କମେଡି ଷ୍ଟାଣ୍ଡ ଅପ୍ ବିମଲ ଆସିବ, ଷ୍ଟାଣ୍ଡ ଅପ୍। ମୁଁ ଗୋଟେ ସ୍କ୍ରିପ୍ଟ ପୁରା ଭାବିକି ରଖିଥିଲି। ବିମଲ ନାଚିବ ଆଉ।
ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ସୁଟିଂ ଆଡ଼େ ଆଉ ସୁଟିଂର ନଜର ଟିକେ ଦେଖିବା କ'ଣ କେମିତି ସବୁ ରହିଛି ସୁଟିଂ।
ସେ ଜୁମ୍ କରିଥିବ ମତେ, ଜୁମ୍ ଇନ୍ କରିଥାଅ, ଆଉଟ୍ କରିବ। ଇଏ ସବୁ ଏଇ ଦି ଜଣ ମୁଁ ପଳେଇ ଆସିବ।
ହେଇ ବସିଛି କିଏ କହିବ?
ତମେ ଦି ଜଣ କହିବ।
ହେଇ ବସିଛି ସେଇଟା।
ସିଏ କ'ଣ ଇଏ ଦଉଛି ଇଞ୍ଜେକ୍ସନ? ସମସ୍ତେ କହିଲେ ଅଖାଡୁଆ ହେଇଛି।
ଆବେ, ଲୋକେସନ ସବୁ ଚେଞ୍ଜ କରିବ, ଗୋଟେ ଜାଗାରେ କରିବନି।
ଲୋକେସନ। ହଁ, ପୁଣି ମାର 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 ମାର। ରି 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 ର ର ର। ଫୋନ ଭିତରେ କହୁଛି ମାମା, ତ ସତରେ ପଳେଇ ଆସିଲା ମାରିବା ପାଇଁ।
रुको जरा, सबर करो।
ଏ ଭାଇ, ରହିଯାଉ, ତଳକୁ ଯା ନା।
ଜେଜ, ଟିକେ ଦେଖେଇ ଦିଅ ଢାଳ ତମର।
ଢାଳ ବାଜୁଛି ରେ ବାପା।
ବାପାରେ, ଛିପ ପକଉଛନ୍ତି।
ଭାଇ, ରେଡି ରେଡି ରେଡି, ଦେଖେଇଲୁ।
ଆଉ ତୁ ଚଢିକି କୋଉଠି ଯିବୁ? ବସିବୁ ଏଇଠି।
ଚନ୍ଦୁ, ତୁ ଟିକେ ଚାଲୁ, ତୁ ଟିକେ ଚାଲୁ।
ମୋର କିଛି ନାହିଁ ଯା।
ତୁ ସେମିତି ଗୋଟେ ଆକ୍ସନ୍ କରିଦେ।
No, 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 no.
ଆରେ ହେଇ, ଚୁଲିରେ ବସିଛି ହାଣ୍ଡି, ଜେଜ ରୁମରୁ ବାହାରି ଗଲି, ଜେଜେଙ୍କ ମାଥାଟା।
ଯାହା ଦେଖିବୁ ସେ ମାଝିଆ ପୁଅ ତୋ ଠାରୁ ସାତ ସାନ, ସିଏ ଯୋଉ ଅବୁଝା ଗାଳି ଦଉଛି, ମା ଭଉଣୀ ଦଉଛି ରାସ୍ତାଘାଟରେ। ତୁ ଶଳାଟି ଗାଁର କଳଙ୍କ, ଗୋଟା ଅବୁଝା ସୋଦା ସୋଦି ପାରୁନା ଯାଇ। ଛି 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 ଛି, ସିଏ ଶଳା ଗାଁରେ ରଖିବେନି, ବିଦା କରିଦେବେ।
ମୁଁ କ'ଣ କରିବି? ଯେତେବେଳେ ଓଡ଼ିଆ ସଦା ଶିଖିବା ପାଇଁ ଓଡ଼ିଆ ଭାଇନା ୟୁଟ୍ୟୁବ୍ ଚ୍ୟାନେଲ୍ ଯାଉଛି, ସେତେବେଳେ ବାପା ବୋଉ ପାଥେନା ତାନର ସାଧୁ ବାଣୀ ଶୁଣେଇ ଦେଇଛନ୍ତି ମୋତେ।
ଆରେ ବେରିଆ, ଏତେ ବଡ ହେଲୁଣୁ, ସୋଦା ସୋଦି ଶିଖିନୁ?
ଯିଏ ଶିଖିନି ସଦା ମତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଯାଇଛି, ମତେ।
ଆରେ ଯିଏ ଶିଖିନି ସୋଦା ସୋଦି, ତାକୁ ଦିଅ ଗାଁରୁ ତଡ଼ି।
ଏ ଚାଲ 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 ଚାଲ
ଚାଲ ଚାଲ।
ଆରେ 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 ମାଧିଆ, ମାଧିଆ, ଇଏ କଣ କରୁଛୁ ମାଧିଆ? ରଖ ତାକୁ, ରଖ ତାକୁ, ରଖ ତାକୁ ମାଧିଆ।
ଛାଡ଼ି ଦିଅନ୍ତୁ ମତେ।
ଏତିକି ତ।
ଭୁଲ ଦେଖ, ଯୋଉ ଭୁଲ ଅଛି ଦେଖିଲ, କ୍ୟାମେରା ବନେଇ ଦେଇଛି। ନାଇଁ ନାଇଁ, କ୍ୟାମେରା
ଅନେଇନୁ, କୁଆଡ଼େ ଅନଉଛ?
ତାକୁ ଅନେଇଥିଲି।
ହ୍ୟାଲୋ। ହୁଁ।
ତୁ ଜାବଡା। ନାଇଁ, ଏତିକି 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 କଟ୍ ହବ।
ଛୋଟ କଥା ପାଇଁ ଶଳା ବିଷ ପିଉଛି। ଶଳା ସୋଦା ଶିଖିନୁ ବୋଲି ଆସି ଏଠି ବସି ବିଷ ପିଉଛି। ଶଳା କେତେ ମୁଣ୍ଡି ମହାରଥୀ ମୁଁ ମାର୍କେଟରେ ଛାଡ଼ିଛି, ମା ଭଉଣୀ ଶୋଧୁଛନ୍ତି ବୁଲିକି, ତ ଶଳାଟି ବିଷ ପିଉଛି ଆସିକି।
वाह, क्या सीन है!
ତ ଫାଇନାଲି ଦେଖୁଛନ୍ତି କେଉଁ ରେଟ୍ରେ ମାନେ ଆମର ସୁଟିଂ ଚାଲିଛି। ଆପଣ ଜାଣିଥିବେ ବି ସୁଟିଂ ସେଟ୍ରେ ବହୁତ ମଜା ମସ୍ତି ରହିଛି। ଆଉ ସେପଟେ ବି ମଧ୍ୟ ଚାଲିଛି, ସେଠି ପଛପଟେ ଦେଖାଯାଉଥିବ ଆପଣଙ୍କୁ। ଠିକ୍ ଅଛି, ଆପଣମାନେ ଏନ୍ଜୟ ମଧ୍ୟ ବି କରିଥିବେ। ତ ଏନ୍ଜୟ ଯଦି କରିଥିବେ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସୁଟିଂର ଭିଡ଼ିଓ କେମିତି କ'ଣ ଆପଣମାନଙ୍କୁ ଲାଗିଛି ଆଉ ମୋତେ କମେଣ୍ଟରେ କହିବେ। ତ ଆଜି ବହୁତ ସାରା ଟୁଇଷ୍ଟ ଅଛି, ଆପଣମାନେ ଦେଖିପାରିବେ ଯାଇକି। ଆଉ ବହୁତ ସାରା କମେଡ଼ି ପାର୍ଟ ବି ଅଛି। ଆଉ ବହୁତ ଜଲ୍ଦି ମାନେ ସୁଟିଂ ହେଇସାରିଲା ପରେ ଯେତେବେଳେ ପୁରା କମ୍ପ୍ଲିଟଲି ହେଇଯିବ, ତ ମୁଁ ଲିଙ୍କରେ ପଠେଇବି, ଆପଣମାନେ ଦେଖି ବି ପାରିବେ। ତ ଏତିକିରେ କହୁଛି, ସୁଟିଂର ଆପଣ ପାର୍ଟ ମାନେ ପାର୍ଟ ଫାର୍ଟ ଦେଖିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତାପରେ ପୁରା ଯେତେବେଳେ କମ୍ପ୍ଲିଟଲି ହେଇଯିବ, ତାପରେ ଆପଣମାନେ ଜାଣିପାରିବେ କେମିତି କ'ଣ ଅଛି। ଆଉ ମୁଁ ଖାଲି ଜଷ୍ଟ ଜଷ୍ଟ ସୁଟିଂ କରିଛି, ଯେଉଁଟା ଆପଣମାନଙ୍କ ପ୍ରତି ସେୟାର କରିବା ପାଇଁ, ଦେଖିବା ପାଇଁ। ତ ପୁରା ଭିଡ଼ିଓ ଯେତେବେଳେ କମ୍ପ୍ଲିଟଲି ହେଇଯିବ, ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଆଉ ଲିଙ୍କ୍ ବି ପଠେଇବି, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠାରେ ଏଣ୍ଡ କରୁଛି। ତ ଭିଡ଼ିଓ କେମିତି କ'ଣ ହେଇଛି ମୋତେ କମେଣ୍ଟ ସେକ୍ସନରେ ବତେଇବେ। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଆଉ ଲାଇକ୍, କମେଣ୍ଟ, ସେୟାର ବି ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ ଦବେଇକି ରଖିବେ ସବୁବେଳେ ପାଇଁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ସବୁ ପୋଷ୍ଟ କରିବି ନୂଆ ନୂଆ, ତ ଆପଣଙ୍କ କତିକି ଫାଷ୍ଟଲି ମୋ ଭିଡ଼ିଓଟା ଯିବ। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଅଛନ୍ତି କି ରିଲେଟିଭ୍ ବି ଅଛନ୍ତି, ତାଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ମୋତେ ଏମିତି ଆଗକୁ ସପୋର୍ଟ କରନ୍ତୁ, ଆଉ କାହିଁକିନା ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠାରେ ଏଣ୍ଡ କରୁଛି। ଟାଟା।